ବେଳେବେଳେ କୁହାଯାଏ ସମୟ ସବୁ ଅସମ୍ଭବକୁ ସମ୍ଭବ କରିଦିଏ, ଯାହା ଏହି ଘଟଣାରୁ ଜଣାପଡ଼େ। ସ୍ୱପ୍ନେଶ୍ୱର ଦାସ, ଯାହାଙ୍କ ଘର କଟକ ସଇନ୍ଦା ଅନ୍ତର୍ଗତ ବାଲିସାହିରେ, 26 ବର୍ଷ ତଳୁ ନିଖୋଜ ହୋଇଯାଇଥିଲେ, କିନ୍ତୁ ଆଜି ସେ ପୁଣି ଘରକୁ ଫେରୁଛନ୍ତି। ତାଙ୍କ ପୁଅ ସୁଦୂର ରାଜସ୍ଥାନରୁ ତାଙ୍କୁ ଠାବ କରି ଆସି କଟକ ଷ୍ଟେସନରେ ପହଞ୍ଚିଛନ୍ତି। ପ୍ରଥମେ ତାଙ୍କ ପୁଅଙ୍କୁ ପଚାରି ବୁଝିବା, ବାପାଙ୍କୁ କେମିତି ପାଇଲେ ଆପଣ, କେମିତି ଖବର ପାଇଲେ?
ଖବର ପାଇଲୁ କ'ଣ, ଦୀର୍ଘ 25-26 ବର୍ଷ ସେ ଘରୁ ଯାଇଥିଲେ ଭାରି। ଆମେ ତ ଖୋଜି ବୁଲୁଥିଲୁ। ବୁଲିବା ଭିତରେ ଜୁନ୍ 8 ତାରିଖ ଆମର କଲ୍ ଆସିଲା ଗୋଟେ, ଆଉ ଗୋଟେ ଫଟୋ ବି ଆସିଲା ଯେ ଦେଖିଲେ ଇଏ ତୁମ ବାପା କି? ମୁଁ ଦେଖିଲି ବାପା। ହଁ, ସେଇଠୁ ଠିକ୍ ଅଛି। ମୁଁ ସେଇଠୁ ସେ ନମ୍ବରଟି ରଖି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରି, ଏଇ କଣ୍ଟାକ୍ଟ କଲାବେଳକୁ ଭିଡ଼ିଓ କଲ୍ କଲୁ, କଣ୍ଟାକ୍ଟ କଲୁ ବହୁତ ଥର, ବାରମ୍ବାର କଥା ହେଲା ପରେ ହଁ ସିଏ ମୋ ଡାଟା ବି ମାଗିଲେ, ସବୁ କିଛି ଥିଲା ପଠେଇଲି ସବୁ। ପଠେଇଲା ପରେ ସେଇଠୁ ଆମେ ଏଇ ଜୁଲାଇ 7ରେ ବାହାରିଲୁ ଆଣିବାକୁ। ବାହାରିଲୁ, ଆଜି ଆସି ପହଞ୍ଚିଲୁ ଆସି ଆଉ ଘରେ।
ବାପା କେବେ ଏଠୁ ନିଖୋଜ ହେଇଯାଇଥିଲେ ଆଉ କାହିଁକି, କେଉଁଠି ନିଖୋଜ ହେଇଥିଲେ, କେମିତି କ'ଣ ଯାଇଥିଲେ?
ଏମିତି ଘରେ ଥିଲେ, ତାଙ୍କ ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା।
ଆଚ୍ଛା,
ମାଇଣ୍ଡ ଡିଷ୍ଟର୍ବ ଥିବାରୁ 25-26 ବର୍ଷ ଉପରେ ଗଲେ ଭାରି କୁଆଡ଼େ ଆଉ।
ହଁ ହଁ,
ତାପରେ ଆମେ ଖୋଜି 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 5-10 ବର୍ଷ ଖୋଜିଲୁ ଆଉ ପାଇଲୁ ନାହିଁ।
ଖୋଜିଲେ। ହଁ ହଁ। ତାପରେ ଆମେ ଶୁଣୁଛୁ କୁଆଡ଼େ ଆପଣ ବି ଶୁଦ୍ଧକ୍ରିୟା ବି ସାରି ଦେଇଥିଲେ ସବୁ। ହଁ
ଯେତେବେଳେ ଆମ ହିନ୍ଦୁର ପରମ୍ପରା ଅଛି, 12 ବର୍ଷରେ ମରଶରୀର କରାଯାଏ। ଆମେ ତାକୁ ବାହାରେ ନକରି ମୁଁ ତାକୁ 24 ବର୍ଷରେ କରିଥିଲି।
ହଁ ହଁ
ମୁଁ ୱେଟ୍ କରିଥିଲି, ତଥାପି ନ ପାଇଲା ପରେ ଆଶା ହରେଇ କରିଦେଇଥିଲି। ତଥାପି ତାପରେ ଦୀର୍ଘ 2 ବର୍ଷ ହୋଇନି, ହେବାଟା କର୍ମର 2 ବର୍ଷ ହୋଇନି, ଖବର ପାଇଲୁ ଯେ ବାପା ଅଛନ୍ତି ବୋଲି।
ହଁ। ବାପା ଆପଣଙ୍କୁ ଚିହ୍ନି ପାରିଲେ ନା ନାଇଁ ଚିହ୍ନି ପାରିଲେ?
ଚିହ୍ନି ପାରୁନାହାନ୍ତି।
ହଁ ହଁ
ହଁ, ଖାଲି କହୁଛନ୍ତି ମୋ ଛୁଆ ଛୋଟ ଅଛନ୍ତି।
ହଁ
ଆମେ ଦୁଇ ଭାଇ, ଦୁଇ ଭାଇରୁ ମୁଁ ବଡ଼, ସିଏ ଆଉ ସାନ ଭାଇ ଘରେ ଅଛି। ସିଏ ଏବେ ବି କହୁଛନ୍ତି ଯେ ଛୁଆ ମୋର ପାଠ ପଢ଼ୁଛନ୍ତି।
ହଁ ହଁ। ଆଚ୍ଛା, ବାପାଙ୍କୁ ଯେତେବେଳେ ଆପଣ ଦେଖିଲେ ସେତେବେଳେ ତ ନିଶ୍ଚିତ ଭାବରେ ଆଗ ଭିଡ଼ିଓ କଲିଂରେ ଦେଖୁଥିଲେ, ତାପରେ ବାପାଙ୍କୁ ପୁରା ସ୍ୱଚକ୍ଷୁରେ ଦେଖିଲେ, ଆପଣ କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ସେ ଖୁସିର ମୁହୂର୍ତ୍ତ ହଁ ସେ ରାଜସ୍ଥାନ ଏରିଆ ହିଁ କହିବ।
ଆପଣ ତ ଆଶା ଛାଡ଼ି ଦେଇଥିଲେ।
ନିଶ୍ଚୟ ନିଶ୍ଚୟ।
ଆଉ ଜଣେ ମଧ୍ୟ ତାଙ୍କ ପୁଅଙ୍କର ବନ୍ଧୁ ଅଛନ୍ତି, ଯିଏ ସୁଦୂର ରାଜସ୍ଥାନକୁ ମଧ୍ୟ ଯାଇଥିଲେ, ତାଙ୍କ ସହିତ ଆଲୋଚନା କରି। ଆପଣ ଯେତେବେଳେ ଖବର ପାଇଲେ ରାଜସ୍ଥାନରେ ଏମିତି ଅଛନ୍ତି, ଆପଣ ଯେତେବେଳେ ଗଲେ ସେଠି କ'ଣ ଦେଖିଲେ, କେଉଁ ଅବସ୍ଥାରେ ସିଏ ଅଛନ୍ତି, କେମିତି କ'ଣ ଥିଲେ?
ଆଜ୍ଞା, ଆମେ ପ୍ରଥମେ ଯେଉଁଦିନ ଯାଇ ପହଞ୍ଚିଲୁ ସେଦିନ 5:30, 8-9 ତାରିଖ ଦିନ 5:30ରେ ପହଞ୍ଚିଲୁ। ସେ କହିଲେ ଆମେ ଯେ 5ଟା ଆଜିରେ ବନ୍ଦ ହେଲାଣି, ଅତିଥି ଭବନରେ ତାଙ୍କୁ ରଖିବାକୁ କହିଲେ। ବହୁତ ଭଲ ଅତିଥି ଭବନ ଦେଲେ ଆମକୁ, ଅତିଥି ସତ୍କାର ବି ବହୁତ ଭଲ, ଖାଇବା ପାଇଁ ବହୁତ ଭଲ ଦେଲେ। ତା ପରଦିନ ସକାଳ 9ଟାରେ ଆମକୁ ଆଣି ପହଞ୍ଚାଇଲେ। ଯେତେବେଳେ ପ୍ରଥମେ ଆମେ ତାଙ୍କୁ ଦେଖିଲୁ, ମୁଁ ତ ଯାହା ଦେଖିଲି, ତାଙ୍କ ପୁଅ ଯେତେବେଳେ ତାଙ୍କୁ ଦେଖିଲେ, ଏମିତି ଭାବବିହ୍ୱଳରେ ଅଧଘଣ୍ଟାଏ କାଳ ସେ ମୁହୂର୍ତ୍ତ ହେଲା ଆଜ୍ଞା। ପୁଅ ଯେଉଁ ପ୍ରକାର ଭାବବିହ୍ୱଳ ହେଇ କାନ୍ଦିଲେ ବାପାଙ୍କୁ ଦେଖି, ବାପା ତ ତଥାପି ଜାଣିପାରୁନାହାନ୍ତି ଯେ ଇଏ ମୋ ପୁଅ ବୋଲି। ସବୁବେଳେ କହୁଛନ୍ତି ମୋ ପୁଅ ସ୍କୁଲକୁ ଯାଇଛି।
ହଁ ହଁ।
ମୁଁ ଯେତେବେଳେ ତାଙ୍କୁ ଓଡ଼ିଆରେ ପଚାରିଲି, ମୁଁ କହିଲି ଗୁଗୁଲି ଆପଣଙ୍କର କିଏ? ନା ମୋ ପୁଅ। ବାବୁ? ନା ମୋ ପୁଅ। ଯେତେବେଳେ ଓଡ଼ିଆରେ କହିଲି, ଓଡ଼ିଆ ଟିକେ ଟିକେ କହିଲେ, ନଚେତ ତା ପୂର୍ବରୁ ହିନ୍ଦୀ କହୁଥିଲେ। ତାପରେ ଯାହା ହଉ ସେଇଦିନ ଆମେ ସେଇଠି ରହିଲୁ। ତା ପରଦିନ ଆମର 11 ତାରିଖ ଦିନ ସକାଳ 5ଟାରେ ଆମର ଟ୍ରେନ୍ ଥିଲା ମଥୁରାରୁ ହାୱଡ଼ା। ମଥୁରାରୁ ହାୱଡ଼ା ଆସିଲୁ। ହାୱଡ଼ାରୁ ଜନଶତାବ୍ଦୀରେ ପୁଣି ଆଜି 1:25ରେ ବସିଲୁ, ବର୍ତ୍ତମାନ ଆସି ଏଠି ଓହ୍ଲାଉଛୁ।
ଆପଣ ଏଠି ଗୋଟେ ବିଶ୍ୱାସ କରିବେ କି ଯେ ଭଗବାନ ଅଛନ୍ତି? ଯେତେବେଳେ ଆପଣ ସବୁ ଆଶା ସାରି ଦେଇଥିଲେ, ଛାଡ଼ି ଦେଇଥିଲେ, ସେଇ ଗୋଟିଏ ବିଶ୍ୱାସ ଆଶାରେ ତାଙ୍କ ପିଲାମାନେ, ତାଙ୍କ ପରିବାର ଲୋକେ ବଞ୍ଚିଥିଲେ।
ମୋତେ ତ ଯେତେବେଳେ ଗୁଗୁଲ ଭାଇନା କହିଲେ ବାପାଙ୍କୁ ଆଣିବାକୁ ଯିବା, ଭାଇ ଦେଖ ମୋତେ ଏକା ଭୟ ଲାଗୁଛି, ଟିକେ ମୋ ସାଙ୍ଗରେ ଚାଲ। ମୁଁ ସେତେବେଳେ ଅବିଶ୍ୱାସ କରିଥିଲି। ମୁଁ କହିଲି ନାଇଁ, ଏ ମିଛରେ କହୁଛନ୍ତି କିଏ ବୋଧେ, ଆଜିକାଲି ଯେମିତି ଦୁନିଆରେ ଫ୍ରଡ଼୍ ହେଉଛି ସେଇ ଟାଇପ୍ର ସେ କହୁଛନ୍ତି। ଯାହା ହଉ ତାଙ୍କୁ ଯେତେବେଳେ ଦେଖିଲୁ, ସେ ସଂସ୍ଥାକୁ ଦେଖିଲୁ, ମୋ ଆଖିକି ବି ବିଶ୍ୱାସ ପାରିଲିନି କି ନିଜକୁ ବି ବିଶ୍ୱାସ କରିପାରିଲିନି ଯେ ଲୋକ ଏମିତି ଆକ୍ଚୁଆଲି ଭଗବାନ ଅଛନ୍ତି ବୋଲି, ଭଗବାନ 26 ବର୍ଷ ପରେ ବାପ ପୁଅର ମିଳନ କରିପାରୁଛନ୍ତି ବୋଲି।
ଆପଣ ତ ସେ ସଂସ୍ଥାକୁ ଯାଇଥିଲେ, ଯେତେବେଳେ ସେମାନେ ସେଠୁ ପାଇଥିଲେ, କ'ଣ ଆପଣଙ୍କୁ ହିଷ୍ଟ୍ରି ଦେଇଥିବେ, କେଉଁଠୁ ପାଇଥିଲେ, କେମିତି ପାଇଥିଲେ?
ଆଜ୍ଞା। ସେ ପ୍ରଥମେ କହିଲେ ଯେ, କହିଲେ 2021 ମସିହାରେ ମଧ୍ୟପ୍ରଦେଶର ନା ତାମିଲନାଡ଼ୁର ଗୋଟେ ସଂସ୍ଥା 124 ଜଣଙ୍କୁ ଆଣିକି ଆପଣା ଘରେ ପହଞ୍ଚେଇଥିଲେ।
ହଁ
ତା ପୂର୍ବରୁ କେଉଁଠି ଥିଲେ କ'ଣ ନାହିଁ ସେ ଜାଣିନାହାନ୍ତି। ସେ 124 ଜଣଙ୍କ ଭିତରୁ ଇଏ ଜଣେ ତାଙ୍କ ଭିତରେ ଥିଲେ।
ହଁ।
ଆଙ୍କୁ ଯେତେବେଳେ ସେ ତାଙ୍କୁ ପଚାରନ୍ତି ଘରର ଆଡ୍ରେସ୍, କେତେବେଳେ ୟୁରୋପ କୁହନ୍ତି, କେତେବେଳେ ଆମେରିକା କୁହନ୍ତି, ତାଙ୍କଠୁ ଯେତିକି ଶୁଣିବା କଥା, କେତେବେଳେ କୁହନ୍ତି ଆମ ଘର ରାଜସ୍ଥାନ, ଏଇ ଟାଇପ୍ର ବିଭିନ୍ନ ପ୍ରକାର କଥା କହିକି ମଝିରେ ଥରେ ହଠାତ୍ ତାଙ୍କ ପାଟିରୁ ବାହାରି ପଡ଼ିଲା ବାଲିସାହି। ବାଲିସାହି ଯେତେବେଳେ ବାହାରିଲା, ବାଲିସାହି ଜାଗା କେଉଁଠି, ତା ପଞ୍ଚାୟତ କେଉଁଟା, ଡିଷ୍ଟ୍ରିକ୍ଟ କ'ଣ, ଏଇ ପଚାରୁ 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 ଆମେ ପାଇଗଲେ କଟକ ଡିଷ୍ଟ୍ରିକ୍ଟର ଉରାଳି ଗ୍ରାମ ପଞ୍ଚାୟତର ଏଇଟା ପାଇଗଲେ। ତାପରେ ଖୋଜିକି କଣ୍ଟାକ୍ଟ କରିକି ତାଙ୍କ ପୁଅଙ୍କ ଖବର ପାଇଗଲେ। ପୁଅଙ୍କ ସହିତ ଭିଡ଼ିଓ କଲିଂରେ କଥା ହେଲେ, ବାପ ପୁଅ ଚିହ୍ନା ଚିହ୍ନି ହେଲେ, ନାଇଁ ଏ ମୋ ବାପା ବୋଲି। ତାପରେ ଯିବାକୁ ପ୍ରସ୍ତୁତି କଲେ ତାଙ୍କର ଗୌଲି ମାମୁଙ୍କ ମାମୁଁ ଆଉ ମାମୁଁଙ୍କ ପୁଅ, ସେ ଦୁଇ ଜଣ ବି ବହୁତ ଆମକୁ ସାହାଯ୍ୟ କରିଛନ୍ତି। ଆମେ ଯେଉଁଠି ଟ୍ରେନରେ ଟିକେ ବାଇଚାନ୍ସ ମିଷ୍ଟେକ୍ ହେଇଯାଉ, ଭାଇନାଙ୍କୁ ପଚାର, ଭାଇନା କ'ଣ କରିବା, ଏଠି ଏମିତି ମିଷ୍ଟେକ୍ ହେଇଗଲା, ଏଠି ଏମିତି ମିଷ୍ଟେକ୍ ହେଇଗଲା, କେମିତି କ'ଣ କରିବୁ, ନା ଏଠି ଏମିତି। ସେ ଆମକୁ ବହୁତ ପ୍ରକାର ସାହାଯ୍ୟ କରନ୍ତି, ମାମୁଁ ଆଉ ମାମୁଁ ପୁଅ, ଏ ଦୁଇ ଜଣ ଭାଇନା, ବୁଝିଲେ।
ଆପଣଙ୍କ ଘର କେଉଁଠି?
ସଇନ୍ଦା ବାଲିସାହି।
ସଇନ୍ଦା ବାଲିସାହି।
ଦିଲ୍ଲୀ ହାଇକୋର୍ଟ।
ହଁ।
ହାଇକୋର୍ଟ କା ହାକିମ ପୋଲିସ ବାହିନୀ କା ଯୁଗରୁ ମୁଁ ଆଜି ଉପାସ ଚାଷ କରେ ଏଗ୍ରିକଲଚର ଜିପ୍ରେ ଚାଷ କରି ସବୁ କଳ ବସେଇ କାରଖାନା, ରାଉରକେଲା କାରଖାନା ସବୁ ଚାଷ କରି।
ହଁ। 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 କ'ଣ ସେଠି କେମିତି କ'ଣ ଖାଇବାକୁ ଦଉଥିଲେ ସବୁ? କ'ଣ ଖାଉଥିଲେ?
ଖାଇବାକୁ ଦିଅନ୍ତି ନାହିଁ, ଯାହା ପରିଶ୍ରମ କରିକି କେବୁଲ ବିଡ଼ି ଲାଇଟ୍ ଲାଲିକ ସବୁ ଚେଷ୍ଟା କରିକି ସବୁ କଷ୍ଟ କରିକି।
ହଁ ହଁ ହଁ। ଆପଣ ଗୁଗୁଲକି ଚିହ୍ନିଲେ? ଗୁଗୁଲ କାହିଁ?
ମୁଁ ବୋଲି ଏସକା ପୁଅ ପାଠ ପଢ଼ୁଛି ସଇନ୍ଦାରେ, ଚାକିରି କରିବ ଏଇ ରେଲୱେ ଅଫିସରେ।
ହଁ ହଁ। କୋଉ ସ୍କୁଲରେ ପାଠ ପଢ଼ୁଥିଲା?
ସଇନ୍ଦା ସ୍କୁଲ।
କୋଉ କ୍ଲାସରେ ପଢ଼ୁଥିଲା?
ନବମରେ ପଢ଼ୁଛି।
ଆଉ ସବୁ କିଏ ପୁଅ ଝିଅ ଥିଲେ?
ଦୁଇଟା ପୁଅ ସେ ପାଠ ପଢ଼ୁଛନ୍ତି।
ହଁ ହଁ।
ସବୁ ପୋଲିସ ବାହିନୀ ଲାଗିକି ସବୁ ବାହାର କରିଦେଲେ।
ହଁ ହଁ।
ବାହାର କରିଦେଲେ ମଧୁପାଟଣାରେ।
ହଁ।
ବାହାର କରିଦେଇ ସବୁ ଖାଇବା ପିଇବାକୁ ଦେଲେ। ମୁଁ କହିଲି ଏମାନେ ଖାଇବା ପାଉନାହାନ୍ତି, କାନ୍ଦିଲେ ସବୁ ପାଇଁ ମୁଁ ଏମାନେ ଖାଇବାକୁ ପାଉନାହାନ୍ତି, ସେଠୁ ଖାଇବାକୁ ଦେବାକୁ ପଡ଼ିବ। ସବୁ ବିଦା ହେଇଗଲେ।
ଏବେ କିଏ କିଏ ସବୁ ଆଣିକି ଆସିଲେ ତମକୁ ସାଙ୍ଗରେ?
ଓ ସାଙ୍ଗରେ ଓ ଦୁଇ ଜଣ ଆସିଲେ, ମୋତେ ପଚାରିଲେ ତୁମ ଘର କେଉଁଠି? ରୁଷରୁ ଯାଇଥିଲେ। ରୁଷରୁ ଯାଇ ଡାକିଲେ, ସ୍ୱପ୍ନେଶ୍ୱର ବାବୁ ଅଛ। ବାଲିସାହି ବ୍ରିଜ୍ ଗଢ଼ିଲି, କାନୁନ ଚରଣ ଲେଙ୍କା ହାବୁଡ଼ିଲେ।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ବାପ ପୁଅଙ୍କର ଅପୂର୍ବ ମିଳନ। କିନ୍ତୁ ମାନସିକ ଅବସ୍ଥା ତ ବାପାଙ୍କର ଭଲ ନାହିଁ, କିନ୍ତୁ ଯାହା ହେଲେ ବି ଦୀର୍ଘ 26 ବର୍ଷ କିଛି କମ୍ ସମୟ ନୁହେଁ। କିନ୍ତୁ ଭଗବାନଙ୍କ ଉପରେ ତାଙ୍କର ଭରସା ଥିଲା। ବାପାଙ୍କର ସିନା ଶୁଦ୍ଧିକ୍ରିୟା କରିଥିଲେ, କିନ୍ତୁ ତଥାପି ଆଶା ଥିଲା ବାପାଙ୍କୁ ପାଇବା ପାଇଁ। ଧନ୍ୟବାଦ ଦେବେ ରାଜସ୍ଥାନର ସେହି ସଂସ୍ଥାକୁ ଯିଏ ଏତେ ଦିନ ଧରି ତାଙ୍କ ବାପାଙ୍କୁ ସେଠାରେ ରଖିଥିଲେ ଏବଂ ଆଜି ତାଙ୍କ ଘରକୁ ଆସିଛନ୍ତି, ତାଙ୍କ ପରିବାରକୁ ଆସିଛନ୍ତି। ନିଶ୍ଚିତ ଭାବରେ ଖୁସିର ଲହର। ଭଗବାନ କରନ୍ତୁ ଏଇଭଳି ଯେଉଁମାନେ ଘର ଛାଡ଼ି ବାହାରକୁ ଚାଲି ଯାଉଛନ୍ତି, ମାନସିକ ବିକାରଗ୍ରସ୍ତ ମଧ୍ୟ ରହୁଛନ୍ତି, ସେମାନେ ଘରକୁ ଫେରି ଆସନ୍ତୁ ଏବଂ ଆଜି ଯେଉଁ ଡିଜିଟାଲ ଦୁନିଆରେ ଏହାର ସଦୁପଯୋଗ ସମସ୍ତେ କରନ୍ତୁ ଏବଂ ବିଶେଷ କରି ଯେଉଁମାନେ ରହିଛନ୍ତି ତାଙ୍କର ପରିବାର ଆତ୍ମସ୍ୱଜନକୁ ଚାହିଁ ସେମାନେ ତାଙ୍କ ପରିବାର ସହିତ ମିଳନ ହେଉ।